ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା IOCL ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ଭ୍ୟାକେନ୍ସି ଉପରେ। ହଁ ଫ୍ରେଣ୍ଡସ୍, ଭ୍ୟାକେନ୍ସିଟି ଆସିଛି IOCL ତରଫରୁ, ଯାହାକି ଭ୍ୟାକେନ୍ସି ନୋଟିଫିକେସନ୍ଟି ଆସିଛି ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ଟ୍ରେଡ୍ ଓ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ। ଫ୍ରେଣ୍ଡସ୍, ଆପଣ ଏଠାରେ କେମିତି ଆବେଦନ କରିବେ ଏବଂ ଲାଷ୍ଟ ଡେଟ୍ କେବେ ଅଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାପରେ ଆମେ ଟୋଟାଲ୍ ନଜର ପକାଇବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖେ କି ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମଧ୍ୟ ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାଗତ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଅଫିସିଆଲ ନୋଟିଫିକେସନ୍ର କିଛି ହେଡ଼ଲାଇନ୍ସ ଉପରେ। ତାପରେ ଆମେ ଯିବା ଅଫିସିଆଲ ନୋଟିଫିକେସନ୍କୁ ଏବଂ ଟୋଟାଲ୍ ଦେଖିନେବା କ'ଣ ରହିଛି ଭ୍ୟାକେନ୍ସି ଏବଂ ଏଲିଜିବଲ୍ କ୍ରାଇଟେରିଆ। ହଁ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ନୋଟିଫିକେସନ୍ର କିଛି ଇମ୍ପୋର୍ଟାଣ୍ଟ ହେଡ଼ଲାଇନ୍ସ ଉପରେ ଆମେ ନଜର ପକାଇବା, ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେବ 16/2/2019 ଏବଂ ଆପଣଙ୍କ ଲାଷ୍ଟ ଡେଟ୍ ରହିବ 8/3/2019। ଏବଂ ଆପଣ ଯେଉଁ ଆପ୍ଲିକେସନ୍ଟି ଫିଲ୍ଅପ୍ କରିବେ, ତା'ର ପ୍ରିଣ୍ଟ ଆଉଟ୍ କପିଟି ଏବଂ ଆପଣଙ୍କ ସହିତ ଯେଉଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡକୁମେଣ୍ଟ ସବୁ ଆପଣ 22/3/2019ର ଭିତରେ ଆପଣଙ୍କର ପହଞ୍ଚିବା ଦରକାର। ଦେନ୍ ରହିଲା ଆପଣଙ୍କର ରିଟିନ୍ ଟେଷ୍ଟ। ଆପଣଙ୍କ ରିଟିନ୍ ଟେଷ୍ଟ 24/3/2019ରେ ହେବ। ଦେଖନ୍ତୁ, ରିଟିନ୍ ଟେଷ୍ଟ ହେବ 29/3/2019ରେ ଏବଂ ଯେଉଁମାନେ ରିଟିନ୍ ଟେଷ୍ଟ କ୍ୱାଲିଫାଇ କରିବେ, ସେମାନଙ୍କ ଇଣ୍ଟରଭ୍ୟୁ 1/4/2019ରୁ 5/4/2019 ଭିତରେ ହେବାର ଅଛି। ଦେନ୍ ହେଲା ଆପଣଙ୍କର ଏଜ୍ ଲିମିଟ୍। ଆପଣଙ୍କ ଏଜ୍ ଲିମିଟ୍ ଧରାଯିବ କେବେ ନା 28/2/2019କୁ। ଆପଣଙ୍କୁ ବର୍ଷ ଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 24 ବର୍ଷ ହେଇଥିବା ଦରକାର। ଦେନ୍ ହେଉଛି ଆପଣଙ୍କର ଏଜ୍ ରିଲାକ୍ସେସନ୍। ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଯାହାକି SC, ST, OBC ମାନଙ୍କ ପାଇଁ, SEBC candidate ମାନଙ୍କ ପାଇଁ ରିଲାକ୍ସେସନ୍ ରହୁଛି। ଆପଣ ଆମେ ନଜର ପକାଇବା ଭ୍ୟାକେନ୍ସି ଡିଟେଲ୍ସ ଉପରେ। ଭ୍ୟାକେନ୍ସି କ'ଣ ଆସିଛି? ପୋଷ୍ଟ କୋଡ଼୍ ଦେଖନ୍ତୁ, ଯାହାକି 101 ଆସିଛି। ପୋଷ୍ଟ ନେମ୍ ଆସିଛି Trade Apprentice Attendant Operator, Chemical Plant, ଯାହାକି ନମ୍ବର ଅଫ୍ ପୋଷ୍ଟ ଆସିଛି 89ଟି। ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର, ଆପଣ 3 ଇୟର୍ସ BSc କରିଥିବେ। କେଉଁଥିରେ ନା Physics, Mathematics, Chemistry, Industrial Chemistry। ଆପଣଙ୍କର 3 ବର୍ଷର BSc ଥିବା ଦରକାର। ନଜର ପକାଇବା ପୋଷ୍ଟ କୋଡ଼୍, ଯାହାକି 102 ଆସିଛି। ପୋଷ୍ଟ ନେମ୍ ଆସିଛି ଟ୍ରେଡ୍ ଆପ୍ରେଣ୍ଟିସ୍ ଫିଟର, ଯାହାକି ନମ୍ବର ଅଫ୍ ପୋଷ୍ଟ ଆସିଛି 43ଟି ଭ୍ୟାକେନ୍ସି ଆସିଛି। ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର ମ୍ୟାଟ୍ରିକ୍, ତା ସହିତ ଆପଣଙ୍କର 2 ଇୟର୍ସ ITI କରିଥିବେ। ଆପଣ ଫିଟର ଟ୍ରେଡ଼୍ରେ 2 ବର୍ଷ ITI କରିଥିବା ଦରକାର। ଆପଣଙ୍କର ପୋଷ୍ଟ କୋଡ଼୍ 103, ଯାହାକି ଆପଣଙ୍କର ଟ୍ରେଡ୍ ଆପ୍ରେଣ୍ଟିସ୍ ବଏଲର ରହିଛି। ନମ୍ବର ଅଫ୍ ପୋଷ୍ଟ ଆସିଛି 30ଟି। ଆପଣଙ୍କୁ 3 ବର୍ଷର BSc କରିଥିବା ଦରକାର ଆପଣ ଫିଜିକ୍ସ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି ଏବଂ ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି। ହଁ ଫ୍ରେଣ୍ଡସ୍, ସେଠି ନଜର ପକାନ୍ତୁ, ପୋଷ୍ଟ କୋଡ଼୍ 1 ଏବଂ 103 ର ଏଜୁକେସନାଲ୍ କ୍ୱାଲିଫିକେସନ୍ ସମାନ ରହୁଛି। ଦେନ୍ ଆମେ ନଜର ପକାଇବା ପୋଷ୍ଟ କୋଡ଼୍ 104 ଉପରେ, ଯାହାକି ଟେକ୍ନିକାଲ ଆପ୍ରେଣ୍ଟିସ୍ କେମିକାଲ ଆସିଛି। ନମ୍ବର ଅଫ୍ ପୋଷ୍ଟ ଆସିଛି 65ଟି। ଆପଣଙ୍କୁ 3 ଇୟର୍ସ ଡିପ୍ଲୋମା କରିଥିବାକୁ ପଡ଼ିବ। 3 ଇୟର୍ସ ଡିପ୍ଲୋମା ଆପଣ କେଉଁଥିରେ କରିଥିବେ ନା Chemical Engineering, Refinery and Petrochemical Engineering ଆପଣ 3 ଇୟର୍ସର ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ଆମେ ନଜର ପକାଇବା ପୋଷ୍ଟ କୋଡ଼୍ 105 ଉପରେ, ଯାହାକି ପୋଷ୍ଟ ନେମ୍ ଆସିଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ମେକାନିକାଲ। ଏଠି ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି 18ଟି, ଯାହାକି ଆପଣଙ୍କୁ 3 ଇୟର୍ସ ଡିପ୍ଲୋମା ମେକାନିକାଲରେ କରିଥିବା ଦରକାର। ଦେଖନ୍ତୁ, ପୋଷ୍ଟ କୋଡ଼୍ 106, ପୋଷ୍ଟର ନେମ୍ ହେଉଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଇଲେକ୍ଟ୍ରିକାଲ, ଯାହାକି ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି 73ଟି ଏବଂ ଆପଣଙ୍କୁ 3 ଇୟର୍ସ ଡିପ୍ଲୋମା ଇଲେକ୍ଟ୍ରିକାଲରେ କରିଥିବା ଦରକାର। ଦେନ୍ ଆମେ ନଜର ପକାଇବା ପୋଷ୍ଟ କୋଡ଼୍ 107 ଉପରେ, ଯାହାକି ପୋଷ୍ଟ ନେମ୍ ଆସିଛି Technician Apprentice ଇନଷ୍ଟ୍ରୁମେଣ୍ଟର। ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି 47ଟି ଏବଂ ଆପଣ 3 ଇୟର୍ସ ଡିପ୍ଲୋମା ଇନଷ୍ଟ୍ରୁମେଣ୍ଟରେ କିମ୍ବା ଇଲେକ୍ଟ୍ରୋନିକ୍ସରେ କରିଥିବା ଦରକାର। ଦେନ୍ ଆମେ ନଜର ପକାଇବା ପୋଷ୍ଟ କୋଡ଼୍ 108 ଉପରେ, ଯାହାକି ଟ୍ରେଡ୍ ଆପ୍ରେଣ୍ଟିସ୍ ସେକ୍ରେଟାରିଆଲ ଆସିଷ୍ଟାଣ୍ଟ ଆସିଛି। ନମ୍ବର ଅଫ୍ ପୋଷ୍ଟ ଆସିଛି 75ଟି। ଆପଣଙ୍କୁ 3 ଇୟର୍ସ BA କିମ୍ବା BSc କିମ୍ବା BCom କରିଥିବା ପାଇଁ। 109, ଯାହାକି ପୋଷ୍ଟ ନେମ୍ ଆସିଛି ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ ଏବଂ ଆପଣଙ୍କ ନମ୍ବର ଅଫ୍ ପୋଷ୍ଟ ଆସିଛି 26ଟି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ଆପଣ କରିଥିବା ଦରକାର, ଆପଣ 3 ଇୟର୍ସ BCom କରିଥିବା ଦରକାର, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସହିତ ତ ମୁଁ କୋଡ଼୍ ଏବଂ ଟ୍ରେଡ୍ ଏବଂ କ୍ୱାଲିଫିକେସନ୍ ଡିସ୍କସ୍ କରିଦେଇଥିଲି। ଏଠି ଆପଣ ନଜର ପକାନ୍ତୁ, କେଉଁ ରିଫାଇନାରୀର କେତେଟି ଭ୍ୟାକେନ୍ସି ଆସିଛି, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କେତେଟି ଆସିଛି ଏବଂ ପିରିୟଡ଼ ଅଫ୍ ଟ୍ରେନିଂ କେତେ ରହୁଛି, କେଉଁ ପୋଷ୍ଟ ପାଇଁ କେତେ ମନ୍ଥର ଟ୍ରେନିଂ ରହୁଛି, ଆପଣ ଏଠି ନଜର ପକାନ୍ତୁ। ହଁ ଫ୍ରେଣ୍ଡସ୍, ଏଇ PDF ଫାଇଲ୍ଟି ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଥିବ, ଆପଣ ସବୁ ଡାଉନଲୋଡ଼ ମାରି ଟୋଟାଲ୍ ଦେଖିପାରିବେ। ଏଠି ଦେଖନ୍ତୁ, ସବୁ ରିଫାଇନରୀର ନେମ୍ ଦେଇଦେଇଛି ଏବଂ କେଉଁ ରିଫାଇନରୀର କେତେଟି ଭ୍ୟାକେନ୍ସି ଅଛି ସେ ଟୋଟାଲ୍ ଲେଖିଦେଇଛି ଏବଂ ତା ସହିତ କେଉଁ ଟ୍ରେଡ୍ ପାଇଁ କେତେ ମନ୍ଥର ଟ୍ରେନିଂ ରହିଛି, ଏଠି ଦେଖନ୍ତୁ, ସବୁ ଡିଟେଲ୍ସ ଅଛି, ଆପଣ ସେଠି ଦେଖିପାରିବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଠି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ଇସ୍ୟୁ ହୋଇଥିବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କିମ୍ବା +2 ସାର୍ଟିଫିକେଟ୍ଟି ଆପଣ ଏଠି ଏଜ୍ ପ୍ରୁଫ୍ ପାଇଁ ସପୋର୍ଟ କରିବ। ଦେନ୍ ଆପଣଙ୍କର ଏଜ୍ ଥିବା ଦରକାର 18ରୁ 24 ବର୍ଷ, ଯାହାକି ଆପଣଙ୍କୁ କହିଥିଲି 28/2/2019 ପର୍ଯ୍ୟନ୍ତ ଆପଣଙ୍କୁ 18ରୁ 24 ବର୍ଷ ହେଇଥିବା ଦରକାର। ଦେନ୍ ରହିଲା ଆପଣଙ୍କ ରିଲାକ୍ସେସନ୍ କ'ଣ ରହୁଛି? ଆପଣ SC ST ମାନଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ୍ ରହୁଛି ଏବଂ OBC, ଯାହାକି ନନ୍ କ୍ରିମି ଲେୟର୍ ରହିଲେ, ସେମାନଙ୍କ ପାଇଁ 3 ଇୟର୍ସ ରିଲାକ୍ସେସନ୍ ରହୁଛି। ଦେନ୍ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନଙ୍କ ପାଇଁ 10 ଇୟର୍ସ ରହୁଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ OBC candidate ମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ 13 ବର୍ଷ ରହୁଛି ଏବଂ ଯେଉଁ SC ST candidate ମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହୁଛି। ସେଠି ଦେଖନ୍ତୁ, ସିଲେକ୍ସନ୍ ମେଥଡ଼ କ'ଣ ରହୁଛି। ଆପଣଙ୍କୁ ପ୍ରଥମେ ପରଫର୍ମାନ୍ସ କରିବା ପାଇଁ ପଡ଼ିବ ରିଟେନ୍ ଟେଷ୍ଟ, ଯାହାକି 2 ଘଣ୍ଟାର ରିଟେନ୍ ଟେଷ୍ଟ ରହୁଛି। ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଆପଣ ପ୍ରତ୍ୟେକ ଲେଭେଲରେ ଆପଣଙ୍କୁ 40% ମାର୍କ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯେଉଁମାନଙ୍କ ପାଇଁ SC, ST, PW ମାନଙ୍କ ପାଇଁ 5% ରିଲାକ୍ସେସନ୍ ରହୁଛି। କିନ୍ତୁ ଏଠି ଅଦର କଣ୍ଡିସନ୍ସ କ'ଣ ରହୁଛି? ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ହେବେ, ସେମାନଙ୍କ ପାଇଁ ଆପ୍ରେଣ୍ଟିସ୍ ଆକ୍ଟ ରୁଲ୍ ହିସାବରେ ସେମାନଙ୍କୁ କିଛି ଷ୍ଟାଇପେଣ୍ଡ ମିଳିବ। ଦେନ୍ ରହିଲା ଯେଉଁ ରିଫାଇନାରୀ ପେଜ୍, ଆପଣଙ୍କୁ କିଛି ରିଫାଇନାରୀ 2500 ଟଙ୍କା ଆଡ଼୍ କରିକିନା ପେ କରିବ। ଦେନ୍ ରହିଲା ଆପଣଙ୍କର ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ କ'ଣ ହେଲା, ଯାହାକି ଆପଣ କହୁଛନ୍ତି ସେଫ୍ଟି ଇକ୍ୱିପମେଣ୍ଟ ଉପରେ, ଯାହାକି ପୋଷ୍ଟ କୋଡ଼୍ 101ରୁ 107 ପର୍ଯ୍ୟନ୍ତ, ସେଇ ପୋଷ୍ଟ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ସେଫ୍ଟି ସୁଜ୍ ଏବଂ ହେଲମେଟ୍ ଇସ୍ୟୁ କରାଯିବ, ଯାହାକି ଆପଣଙ୍କ ଟ୍ରେନିଂ ସରିଲା ପରେ ଆପଣ ତାକୁ ରିଟର୍ନ କରିବେ। ହେଲା ମେଡ଼ିକାଲ ଫାସିଲିଟି। ମେଡ଼ିକାଲ ଫାସିଲିଟି ଦେଖନ୍ତୁ କ'ଣ ରହୁଛି। ଆପଣଙ୍କୁ ମେଡ଼ିକାଲ ଫାସିଲିଟି ପାଇଁ ଆଲାଉ କରାଯିବ, ଯାହାକି ଆପଣଙ୍କର ଟ୍ରେନିଂ ଭିତରେ, ଆପଣଙ୍କର ଟ୍ରେନିଂ ଡ୍ୟୁରେସନ୍ ଭିତରେ ହିଁ ଆପଣଙ୍କ ରିଫାଇନାରୀ ହସ୍ପିଟାଲରେ ମେଡ଼ିକାଲ ଫାସିଲିଟି ଆଲାଉ କରାଯିବ। ଦେନ୍ ରହିଲା ଆପଣଙ୍କର କମ୍ପାନୀ ଆକୋମୋଡେସନ୍, ଯାହାକି ଆପଣ HR, ଆପଣଙ୍କୁ HR ମିଳିବ ନାହିଁ। କିନ୍ତୁ ଯେଉଁମାନେ PWD candidate ରହିଲେ, ସେମାନଙ୍କୁ ହଷ୍ଟେଲ ଆକୋମୋଡେସନ୍ ମିଳିବ। ଦେନ୍ ରହିଲା ଆପଣଙ୍କ ଲିଭ୍ ଆଉ ହଲିଡ଼େ। ଆପଣଙ୍କୁ 3 ମାସରେ ଆଠଟି ଛୁଟି ମିଳିବ, ଯାହାକି ଆପଣଙ୍କ ଜେନେରାଲ ଲିଭ୍ ମିଳିବ। ଆବେଦନ କରିବେ, ଆପଣ ଯେକୌଣସି ଗୋଟିଏ ରିଫାଇନାରୀ ୟୁନିଟ୍କୁ ଚଏସ୍ କରିବେ ଏବଂ ସେଇଠି ହିଁ ଆପ୍ଲାଏ କରିପାରିବେ। ସବୁ ରିଫାଇନାରୀର ନେମ୍ ଦେଇଛି, ଆପଣ ଯେକୌଣସି ଗୋଟିଏ ଚଏସ୍ କରିବେ ଏବଂ ସେଇଠି ହିଁ ଆପ୍ଲାଏ କରିବେ, ଯାହାକି ଆପଣଙ୍କର 16/2/2019 ସକାଳ 10ଟାରୁ 8/3/2019 ପର୍ଯ୍ୟନ୍ତ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଲାଇନ୍ ଲାଇଭ୍ ରହିବ। ଆପଣ ସେଠି ହିଁ ଆପ୍ଲାଏ କରିପାରିବେ। ଆପଣ ଏଠି କେମିତି ଆବେଦନ କରିବେ? ଆପଣ ଅନଲାଇନ୍ ମାଧ୍ୟମରେ ହିଁ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ www.iocl.comରେ ଆପଣ ଭିଜିଟ୍ କରିବା ପାଇଁ ପଡ଼ିବ। ଦେନ୍ ରହିଲା ଏଠି ଦେଖନ୍ତୁ ପ୍ରୋସେସ୍, ହ୍ୱାଟ୍ସ ନ୍ୟୁ। ତାପରେ ଆପଣ go to latest job opening ଯିବେ। ତାପରେ ଆପଣ ଯିବେ go to engagement of apprentice under refineries division। ତାପରେ ଆପଣ ସିଲେକ୍ଟ ଦ ଲିଙ୍କ ଆସିବ, ତାପରେ ଫିଲ୍ଅପ୍ କରିପାରିବେ। ଦେନ୍ ରହିଲା ଆପଣଙ୍କର ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ ଆପଣଙ୍କ ଗୋଟେ ଭ୍ୟାଲିଡ଼ ଇମେଲ୍ ID ଦରକାର ଏବଂ ଆପଣଙ୍କର ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦରକାର। ହେଲା ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲ୍ ହେଲା ପରେ ଆପଣ ପ୍ରିଣ୍ଟ ଆଉଟ୍ କପିଟିକୁ ଆପଣ ଯେଉଁ ରିଫାଇନାରୀ ୟୁନିଟ୍ ସିଲେକ୍ସନ୍ କରିଥିଲେ, ଆପଣ ଯେଉଁ ରିଫାଇନାରୀ ୟୁନିଟ୍କୁ ଚଏସ୍ କରିଥିଲେ, ସେଇ ରିଫାଇନାରୀ ୟୁନିଟ୍କୁ 22/3/2019 ମଧ୍ୟରେ ଆପଣଙ୍କର ପ୍ରିଣ୍ଟ ଆଉଟ୍ କପିଟି ଅର୍ଡ଼ିନାରୀ ପୋଷ୍ଟ ମାଧ୍ୟମରେ ପହଞ୍ଚିବା ଦରକାର। ହଁ ଫ୍ରେଣ୍ଡସ୍, ଏ ଦେଖନ୍ତୁ ସବୁ ୟୁନିଟ୍ ଏବଂ ତାର ଆଡ୍ରେସ୍ ଦେଇଛି। ଆପଣଙ୍କର ଚଏସ୍ ୟୁନିଟ୍, ଆପଣ ଯେଉଁ ୟୁନିଟ୍ରେ ହିଁ ଆପ୍ଲାଏ କରିଛନ୍ତି, ଆପଣଙ୍କ ଚଏସ୍ ୟୁନିଟ୍, ଆପଣ ସେଇଠି ପ୍ରିଣ୍ଟ ଆଉଟ୍ କପିଟିକୁ 22/3/2019 ପୂର୍ବରୁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ ଅର୍ଡ଼ିନାରୀ ପୋଷ୍ଟରେ ରହୁଛି। ହଁ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ଇମ୍ପୋର୍ଟାନ୍ସ ଡେଟ୍ ଆପଣଙ୍କୁ କହିଦେଇଥିଲି, ଫେର୍ ବି ରିଭାଇଜ୍ କରିଦେଉଛି। ଆପଣଙ୍କର ଇମ୍ପୋର୍ଟାନ୍ସ ଡେଟ୍ କ'ଣ ରହୁଛି? ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଯାହାକି ରହୁଛି 16/2/2019, ଆପଣଙ୍କ ସକାଳ ରହୁଛି, ସକାଳ 10ଟାରୁ ଷ୍ଟାର୍ଟ ରହିବ ଏବଂ ଆପଣଙ୍କର 8/3/2019ରେ ଆପଣଙ୍କର ଅନଲାଇନ୍ କ୍ଲୋଜ୍ ରହିବ। ଆପଣ ଲାଷ୍ଟ ଡେଟ୍ ରହିବ 8/3/2019 ଏବଂ ଆପଣ ପ୍ରିଣ୍ଟ ଆଉଟ୍ କପିଟି ଆପଣ 22/3/2019ରେ ଆପଣ ଚଏସ୍ ରିଫାଇନାରୀ ୟୁନିଟ୍କି ଆପଣ ପଠାଇ ପାରିବେ, ଯାହାକି ଆପଣଙ୍କ ରିଟେନ୍ ଟେଷ୍ଟ ରହୁଛି 24/3/2019 ଏବଂ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ 29/3/2019 ଏବଂ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଆପଣ 1/4/2019ରୁ 5/4/2019 ମଧ୍ୟରେ ହେବ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁନିଟ୍, ତାର କଣ୍ଟାକ୍ଟ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ଦେଇଛି, ଆପଣ ଏଠି ମଧ୍ୟ କଣ୍ଟାକ୍ଟ କରିପାରିବେ। ହଁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରି ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।